ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଓଡ଼ିଶା ପ୍ରସିଦ୍ଧ ଏକ ପାରମ୍ପରିକ ସ୍ୱାଦିଷ୍ଟ ମିଠା, ଯାହାର ନାଁ ହେଉଛି ବାଲେଶ୍ୱରୀ। ଏହି ବାଲେଶ୍ୱରୀ ପ୍ରସ୍ତୁତ କରିବା ପାଇଁ ବିଶେଷ କରି ମଇଦା, ଡାଲଡା ଘିଅ ଏବଂ ଚିନିର ଆବଶ୍ୟକତା ରହିଛି। ମୁଁ ଏହି ମିଠା ପ୍ରସ୍ତୁତ କରିବା ପାଇଁ 250 ଗ୍ରାମ ଡାଲଡା, 500 ଗ୍ରାମ ମଇଦା ଏବଂ 500 ଗ୍ରାମ ଚିନିର ବ୍ୟବହାର କରିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବାଲେଶ୍ୱରୀ। ପ୍ରଥମେ ଡାଲଡା ଘିଅକୁ ଭଲ ଭାବରେ ତରଳାଇ ଦେବା। ଘିଅ ଭଲ ଭାବରେ ତରଳିଗଲା ପରେ ଗୋଟେ ବାଉଲରେ 500 ଗ୍ରାମ ମଇଦାକୁ ନେଇ ଘିଅ ଏବଂ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚକୁଟି ଦେବା। ଏବଂ 10 ମିନିଟ୍ ପାଇଁ ଛାଡ଼ିଦେବା। ସେଇ 10 ମିନିଟ୍ ଭିତରେ ଆମେ ମିଠା ପାଇଁ 500 ଗ୍ରାମ ଚିନି ଓ ପାଣି ଦେଇ ଶିରା ପ୍ରସ୍ତୁତ କରିବା। ଏବେ 10 ମିନିଟ୍ ହେଇଗଲାଣି। ଚକଟା ହେଇଥିବା ମଇଦାରେ 2 ଛୋଟ ଚାମଚ ଖାଇବା ସୋଡ଼ା ପକାଇ ଭଲ ଭାବରେ ଚକୁଟିବା। ଏବେ ଦେଖନ୍ତୁ, ମଇଦାଟି କେତେ ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ମଇଦାକୁ ଛୋଟ ଛୋଟ ଗୋଲ ଆକାର ଦେଇ ମିଠା ପ୍ରସ୍ତୁତ କରିବା। ଏବେ କଡ଼େଇରେ ତେଲ ଗରମ କରିବା। ଧୀମା ଆଞ୍ଚରେ ଧୀରେ ଧୀରେ ଏଗୁଡ଼ିକୁ ଭାଜିବା।
ଯେତେବେଳେ ସୁନେଲି ରଙ୍ଗ ହେବ, ତାକୁ ବାହାରକୁ ବାହାର କରିବା। ଏବେ ପୂର୍ବରୁ ପ୍ରସ୍ତୁତ ଚିନି ଶିରାରେ ଭଜା ଯାଇଥିବା ମିଠା ଗୁଡ଼ିକୁ ପକାଇବା। ଚିନି ଶିରା ଭଲ ଭାବରେ ଭିତରକୁ ପଶିଗଲା ପରେ ପ୍ରସ୍ତୁତ ହେଇଯିବ ବାଲେଶ୍ୱରୀ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସୁଆଦିଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଏହି ମିଠାକୁ ଘରେ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ପ୍ରସ୍ତୁତ କରିଥିବା ସ୍ୱାଦିଷ୍ଟ ବାଲେଶ୍ୱରୀ ମିଠା ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.